ନବରଙ୍ଗପୁର ଜିଲ୍ଲା ଉମରକୋଟ ଏବଂ ଝରିଗାଁ ବ୍ଲକ ଅଞ୍ଚଳରେ ପୁରାତନ ପରମ୍ପରାର ପର୍ବ ଗୁରୁଣ୍ଡି ପର୍ବ ପାଳନ ହୋଇଯାଇଛି। ଏହି ପର୍ବକୁ ଏହି ଅଞ୍ଚଳରେ ନୂଆଖୁଆ ପର୍ବ ଭାବରେ ପାଳନ କରାଯାଉଥିବା ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଆଷାଢ଼ ମାସ ଗୁଣ୍ଡିଚା ଯାତ୍ରା ସମୟରେ ଗ୍ରାମର ଯୁବକ ଏବଂ କିଶୋରମାନେ ଜଙ୍ଗଲରୁ କାଠ ଆଣି ଗୁଣ୍ଡି ପ୍ରସ୍ତୁତ କରିଥାନ୍ତି। ଏହା 10ରୁ 12 ଫୁଟ ପର୍ଯ୍ୟନ୍ତ ଉଚ୍ଚ ଦୁଇଟି କାଠରେ ପେଡାଲ ସହିତ ତିଆରି କରି ସେଥିରେ ଚଢ଼ି ଯୁବକ ଏବଂ କିଶୋରମାନେ ଚାଲିବା ସହ ବିଭିନ୍ନ ଖେଳ କୌଶଳ ଦେଖାଇବା ସହିତ ଗ୍ରାମର ପଡ଼ିଆରେ ଥିବା ଭଙ୍ଗା ହାଣ୍ଡି କାଚକୁ ପଡ଼ିଆରୁ ଏଥିରେ ଚଢ଼ି ସଫା କରିଥାନ୍ତି। ଏମାନଙ୍କ ଖେଳ କୌଶଳ ଦେଖି ଲୋକେ ବେଶ୍ ଆନନ୍ଦ ଅନୁଭବ କରିଥାନ୍ତି। ନୂଆଖାଇ ବାସି ଦିନ ଗ୍ରାମର ଯୁବକମାନେ ଏଥିରେ ଚଢ଼ି ଘର ଘର ବୁଲି ଏକ ପ୍ରକାର ଗୀତ ଗାଇ ଧାନ ଚାଉଳ ମାଗିଥାନ୍ତି। ଲୋକେ ଶ୍ରଦ୍ଧାରେ ଟଙ୍କା ଚାଉଳ ଦେଇଥାନ୍ତି। ଘର ଘର ବୁଲି ମାଗିଥିବା ଧାନ ଚାଉଳକୁ ଗ୍ରାମର ବାହାରେ ନେଇ ଭୋଜିଭାତ କରି ଖାଇବା ସହ ଗୁଣ୍ଡିକୁ ସେଠାରେ ପକାଇ ଦେଇଥାନ୍ତି। ଏହାପରେ ଘର ଘର ବୁଲି ମୁଣ୍ଡିଆ ମାରି ବଡ଼ଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି। ଏଥିରେ ନିବିଡ଼ ଭାଇଚାରା ସୃଷ୍ଟି ହୋଇଥାଏ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସେମାନେ ଗ୍ରାମରେ ଏକତ୍ରିତ ହୋଇ ଖୁସି ମନାଇ ପାରିନାହାନ୍ତି। ନବରଙ୍ଗପୁରରୁ ପ୍ରସାଦ ବିଷୋୟୀ, ଏ ନ୍ୟୁଜ୍ ଓଡ଼ିଆ।